ନିହାତି ଭାବେ ଆଜି ଗୋଟେ ବହୁତ ଅପେକ୍ଷା ଥିଲା ଏ ଦିନଟାକୁ, କାହିଁକିନା ଲହରୀ ସମସ୍ତଙ୍କ ପାଇଁ ଗୋଟେ ବହୁତ ହି ସ୍ପେଶାଲ ଫିଲ୍ମ। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ବହୁତ ଫେଷ୍ଟିଭାଲରେ ସିଲେକ୍ଟ ହେଲା ପରେ ଆଜି ଓଡ଼ିଶାରେ ଫିଲ୍ମଟା ରିଲିଜ୍ ହେଇଛି ଓଡ଼ିଆ ଦର୍ଶକମାନଙ୍କ ପାଇଁ। ଯାହାଙ୍କ ପାଇଁ ସିନେମାଟା ତିଆରି ହେଇଛି, ଯେଉଁ ମାଟିରେ ସିନେମାଟା ତିଆରି ହେଇଛି, ତାଙ୍କ ପାଖରେ ସିନେମାଟା ଆଜି ପହଞ୍ଚିଛି। ତ ଆଶା ନିହାତି ଭାବେ ଦାୟିତ୍ୱ ବଢ଼ିଯାଇଛି କି କେମିତି ଭଲରୁ ଭଲ ସିନେମା ଏମିତି ହେଇପାରିବ। ଆମେମାନେ ତ ଅଭିନେତା ଅଭିନେତ୍ରୀମାନେ ତ ଯେଉଁମାନେ ନିର୍ଦ୍ଦେଶକମାନେ ତାଙ୍କ ଦାୟିତ୍ୱ ବେଶୀ, ସେମାନେ ଯଦି ଭଲ ସିନେମା କରିବେ ଆମେ ସିନେମାର ପାର୍ଟ ହେଇପାରିବୁ। ସବୁବେଳେ ସେଇ ଚେଷ୍ଟାଟା ରହି ଆସିଛି କେମିତି କେବଳ ଓଡ଼ିଶାର ସିନେମା ଓଡ଼ିଶା ଭିତରେ ସୀମିତ ନ ରହୁ, ସେମାନେ ଜାତୀୟ ଅନ୍ତର୍ଜାତୀୟ ସ୍ତରକୁ ଯାଆନ୍ତୁ। ନିହାତି ଭାବେ ଆଜି ଗୋଟେ ବହୁତ ଅପେକ୍ଷା ଥିଲା ଏ ଦିନଟାକୁ, କାହିଁକିନା ଲହରୀ ସମସ୍ତଙ୍କ ପାଇଁ ଗୋଟେ ବହୁତ ହି ସ୍ପେଶାଲ ଫିଲ୍ମ। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ବହୁତ ଫେଷ୍ଟିଭାଲରେ ସିଲେକ୍ଟ ହେଲା ପରେ ଆଜି ଓଡ଼ିଶାରେ ଫିଲ୍ମଟା ରିଲିଜ୍ ହେଇଛି ଓଡ଼ିଆ ଦର୍ଶକମାନଙ୍କ ପାଇଁ। ଯାହାଙ୍କ ପାଇଁ ସିନେମାଟା ତିଆରି ହେଇଛି, ଯେଉଁ ମାଟିରେ ସିନେମାଟା ତିଆରି ହେଇଛି, ତାଙ୍କ ପାଖରେ ସିନେମାଟା ଆଜି ପହଞ୍ଚିଛି। ତ ଆଶା କରୁଛି ଯେଉଁ ମାତ୍ରାରେ ଆମକୁ ବାହାରେ ସପୋର୍ଟ ମିଳିଛି, ନନ୍ ଓଡ଼ିଆ ଦର୍ଶକମାନେ ଏଇ ଫିଲ୍ମକୁ ଏତେ ଭଲ ପାଇବା ଦେଇଛନ୍ତି, ଯେହେତୁ ଓଡ଼ିଶାର ମାଟି ପାଣି ପବନ ସଂସ୍କୃତି ପରମ୍ପରାର କଥା ଏଇ ଫିଲ୍ମରେ ଅଛି, ତ ଓଡ଼ିଆ ଦର୍ଶକଙ୍କୁ ନିହାତି ଭଲ ଲାଗିବ। ଏପର୍ଯ୍ୟନ୍ତ ଦର୍ଶକମାନେ ତ ବହୁତ ଭଲ ଫିଡ଼ବ୍ୟାକ୍ ଦେଇଛନ୍ତି, ଆଶା କରୁଛି ଆଗକୁ ଫିଲ୍ମଟି ଭଲ ଚାଲିବ। ନିହାତି ଭାବେ ସିନେମାର ସିଚୁଏସନକୁ ନେଇକି ସଙ୍ଗୀତ ତିଆରି କରାଯାଇଛି, କିଶୋର ମ୍ୟୁଜିକ୍ ଦେଇଛନ୍ତି ଆଣ୍ଡ ଗୌରବ ଗାଇଛନ୍ତି, ନବ୍ୟା ଗାଇଛନ୍ତି ଆଣ୍ଡ ବହୁତ ଭଲ ଭାବରେ ଗୀତ ଗୁଡ଼ିକୁ ପ୍ଲେସ୍ କରାଯାଇଛି। ତ ଲୋକମାନେ ଏଇଟା ସେମିତି ନାଚ ଗୀତରୁ ଉର୍ଦ୍ଧ୍ୱରୁ ଉଠି ଗୋଟେ ସିନେମାଟିଏ, ଏଣ୍ଟରଟେନମେଣ୍ଟ ପାଇଁ କେବଳ ସିନେମା ନୁହେଁ, ସିନେମା ବହୁତ କିଛି ଗୋଟେ ଦର୍ପଣ ସିନେମା ସୋସାଇଟିର। ତ ଆମ ଚାରିପାଖରେ, ଆମ ସମାଜରେ, ଆମ ସଭ୍ୟତାରେ ଯାହା ଯାହା ହେଇ ଆସୁଛି ତାକୁ ନେଇ ସିନେମା କରାଯାଇଛି। ନୁହେଁ ତା ତ ଆଶା କରୁଛି ଯେଉଁ ଯେଉଁ ଦର୍ଶକମାନଙ୍କୁ ଏମିତି ସିନେମା ଦେଖିବାକୁ ଭଲ ଲାଗେ ସେମାନେ ନିହାତି ଭାବେ ହଲ୍କୁ ଆସିବେ। ନିହାତି ଭାବେ ଆମେ ତ ଯେହେତୁ ମୋ ନିଜ ଫିଲ୍ମ, ଆମେ ତ ବାୟସ୍ଡ ହେଇ କହିଦେବୁ କି ଫିଲ୍ମଟା ଏମିତି ହେଇଛି ସେମିତି ହେଇଛି, ବଟ୍ ଯେଉଁମାନେ ଦେଖିବେ I think ସେମାନେ ସେଇଥିରୁ ମେସେଜଟା ପାଇପାରିବେ କି କ'ଣ ଅଛି କ'ଣ ନାହିଁ। ଯେମିତି କହିଲି କି ମେସେଜ ପାଇଁ ଫିଲ୍ମ ତିଆରି ହୁଏନି, ଏଇଟା ଗୋଟେ ଦର୍ପଣ। ଦର୍ପଣ ଆଗରେ ଆପଣ ଠିଆ ହେଲେ ଆପଣ ମେସେଜ ନ ଦେଲେ ବି ଆପଣ ବହୁତ ଜିନିଷ ଦେଖି ଜାଣିପାରନ୍ତି କ'ଣ ଘଟୁଛି କ'ଣ ନାହିଁ। ତ ଗୋଟେ ସୋସାଇଟିର ଗୋଟେ ଦର୍ପଣ ଏଇଟା, ଗୋଟେ ଇମେଜ। ତ ତାକୁ କେଉଁ ଲୋକ କେମିତି ନେବେ ତାଙ୍କ ଉପରେ। କିନ୍ତୁ ଯେହେତୁ ଗୋଟିଏ ସୋସିଆଲ ଇକୋନୋମିକ୍ ଷ୍ଟାଟସ୍ ଉପରେ ଫିଲ୍ମଟି ଅଛି, ତ ଗୋଟେ ଇକୋ ରିଟ୍ରିଟ୍, ଗୋଟେ ଇକୋ ଟୁରିଜିମ୍ କଥା ବି ଫିଲ୍ମରେ କୁହାଯାଇଛି, ଗୋଟେ ଭିଲେଜ ଏଣ୍ଟରପ୍ରେନରସିପ୍ ବିଷୟରେ ବି କୁହାଯାଇଛି। ତ ଆଶା କରୁଛି ନିହାତି ଭଲ ଭଲ ସେକ୍ଟରର ଲୋକମାନେ ଯେଉଁମାନେ ଦେଖୁଛନ୍ତି ଫିଲ୍ମଟି, ସେମାନେ କିଛି ନା କିଛି ଫିଲ୍ମ ଶିଖିବେ। ନିହାତି ଭାବେ ଦାୟିତ୍ୱ ବଢ଼ିଯାଇଛି କି କେମିତି ଭଲରୁ ଭଲ ସିନେମା ଏମିତି ହେଇପାରିବ। ଆମେମାନେ ତ ଅଭିନେତା ଅଭିନେତ୍ରୀମାନେ ତ ଯେଉଁମାନେ ନିର୍ଦ୍ଦେଶକମାନେ ତାଙ୍କ ଦାୟିତ୍ୱ ବେଶୀ, ସେମାନେ ଯଦି ଭଲ ସିନେମା କରିବେ ଆମେ ସିନେମାର ପାର୍ଟ ହେଇପାରିବୁ। ସବୁବେଳେ ସେଇ ଚେଷ୍ଟାଟା ରହି ଆସିଛି କେମିତି କେବଳ ଓଡ଼ିଶାର ସିନେମା ଓଡ଼ିଶା ଭିତରେ ସୀମିତ ନ ରହୁ, ସେମାନେ ଜାତୀୟ ଅନ୍ତର୍ଜାତୀୟ ସ୍ତରକୁ ଯାଆନ୍ତୁ, ଆମ ରାଜ୍ୟକୁ ପ୍ରତିନିଧିତ୍ୱ କରନ୍ତୁ, ଆମର ଗୋଟେ ଆଇଡେଣ୍ଟିଟି ସେଠାରେ ରହୁ, ଆମ ଫିଲ୍ମର ଗୋଟେ ଆଇଡେଣ୍ଟିଟି ରହୁ, ଆମ ଷ୍ଟେଟ୍ର, ଆମ ଲାଙ୍ଗୁଏଜର। ତ ଆଶା କରୁଛି ଲହରୀ ସେମିତି ଗୋଟେ ସିନେମା ହେଇ ବାହାରିଛି, ଅଲରେଡ଼ି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ବହୁତ ପ୍ରଶଂସା ପାଇସାରିଛି। କୋଲକାତା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ମଧ୍ୟ ମୁଁ ନିଜେ ଯାଇଥିଲି, ଆମେ ନିଜେ ଆଟେଣ୍ଡ କରିଥିଲୁ। ସେଠି କିଛି ହାତ ଗଣତି ଦର୍ଶକଙ୍କୁ ଛାଡ଼ିଦେଲେ ବାକି ସବୁ ନନ୍ ଓଡ଼ିଆ ଦର୍ଶକମାନେ ଥିଲେ, ତାଙ୍କ ଫିଲ୍ମଟି ବହୁତ ଚମତ୍କାର ଲାଗିଥିଲା। ତ ତାପରେ ଆଶା କରୁଛି ଯଦି ଓଡ଼ିଆ ଲୋକମାନଙ୍କୁ ମଧ୍ୟ ଫିଲ୍ମଟି ନିହାତି ଭଲ ଲାଗିବ। ଲହରୀର ବହୁତ ସାରା ସିଗ୍ନିଫିକାଣ୍ଟ ଅଛି, ଯେମିତିକି ଜୀବନର ଉତ୍ଥାନ ପତନ ଯାଇ ସବୁବେଳେ ଗତି କରିଥାଏ, ଲହରୀ ସେମିତି ଉତ୍ଥାନ ପତନ ଥାଏ। ଆଉ ଲହରୀ ଯେତେବେଳେ ଆମେ ଗୋଟେ ସମୁଦ୍ର କୂଳକୁ ଯାଉ, ଲହରୀ ଯେତେବେଳେ ଆସେ ଆମ ପାଦ ପାଖରେ ଛୁଏଁ, ତ ଗୋଟେ ବହୁତ ହି ଗୋଟେ ଖୁସିର ମୁହୂର୍ତ୍ତ ଥାଏ, ଗୋଟେ ବହୁତ ହି ପ୍ଲେଜେଣ୍ଟ ଜିନିଷ ଥାଏ ସେ ଜିନିଷଟା। ତ ଲହରୀର ବହୁତ ସାରା ସିଗ୍ନିଫିକାଣ୍ଟ ଅଛି। ଫିଲ୍ମଟା ଏମିତି କହିଲେ କେବଳ ବାପା ପୁଅ ଉପରେ ନୁହେଁ, ବାପା ପୁଅ ଗୋଟେ ବାପା ପୁଅର ସମ୍ପର୍କ ଗୋଟେ ସବପ୍ଲଟ୍, ଦୁଇ ସାଙ୍ଗଙ୍କର କଥା ଅଛି, ଗୋଟେ ବିଜନେସ୍ ଆଇଡ଼ିଆର କଥା ଅଛି, ସାଙ୍ଗ ସାଙ୍ଗ ଭିତରେ ଯେଉଁ ଇକ୍ୱେସନ୍ ତାର ବି କଥା ଅଛି, ସ୍ୱାମୀ ସ୍ତ୍ରୀର କଥା ଅଛି। ତ ଗୋଟେ ଗାଁରେ ଯାହା ଯାହା ଦେଖାଯାଏ ସବୁକୁ ନେଇ କରାଯାଇଛି। ତ ଲହରୀ ଗୋଟେ ଜୀବନର ଗୋଟେ ପ୍ରତୀକ କହିଲେ ଅତ୍ୟୁକ୍ତି ହେବନି। ଏମିତି ଲହରୀ ଆସେ ଫେରିଯାଏ, ଜୀବନର ସେମିତି ଭଲ ମୁହୂର୍ତ୍ତ ଆସେ, ଖରାପ ମୁହୂର୍ତ୍ତ ଆସେ, ପୁଣି ଫେରିଯାଏ, ଏମିତି ମୁହୂର୍ତ୍ତ ପରେ ମୁହୂର୍ତ୍ତ ଚାଲିଥାଏ। ତ ତାକୁ ଦର୍ଶାଇବା ପାଇଁ ଫିଲ୍ମର ଟାଇଟଲ୍ ଲହରୀ ରଖାଯାଇଛି। ତ ଏମିତି ଟାଇଟଲ୍ ରଖାଯିବାର କାରଣ ହେଲା କି ଲୋକମାନେ ଫିଲ୍ମଟା ଦେଖିଲା ପରେ ଲୋକମାନେ ରିଲେଟ୍ କରିବେ କି କ'ଣ ପାଇଁ, ଲୋକମାନଙ୍କ ଭିତରେ ଗୋଟେ ପ୍ରଶ୍ନ ଆନ୍ଦୋଳିତ ହେବ କି କ'ଣ ପାଇଁ ଫିଲ୍ମର ନାଁ ଏମିତି ରଖାଯାଇଛି। ତ ତା ପାଇଁ ଆପଣଙ୍କୁ ଫିଲ୍ମଟା ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ। ଏତିକି କହିବି କି ଯଦି ଆପଣଙ୍କୁ ଓଡ଼ିଶାର ମାଟି ପାଣି ପବନ ସଂସ୍କୃତି ପରମ୍ପରା ସବୁ ଭଲ ଲାଗେ, ଆପଣ ଏହାକୁ ଅତି ପାଖରୁ ଦେଖିବାକୁ ଚାହୁଁଛନ୍ତି, ତ ତାହେଲେ ଲହରୀ ନିଶ୍ଚୟ ଦେଖନ୍ତୁ।